ନମସ୍କାର ଶ୍ରୋତା ବନ୍ଧୁ, ମୁଇଁ ପ୍ରଦ୍ୟୁମ୍ନ ଆପଣମାନଙ୍କୁ ସ୍ୱାଗତ ଜଣାଉଛେ ଆମ ରେଡ଼ିଓ ସ୍ୱରସଙ୍ଗମ 90.8 ଏଫ୍ଏମ୍କେ। ଶ୍ରୋତା ବନ୍ଧୁ, ଆମର ଗୁଡ୍ ମର୍ଣ୍ଣିଂ ସିନାପାଲି କାର୍ଯ୍ୟକ୍ରମରେ ଆମେ ଭେଟିଛୁ ଜଣେ ଐତିହାସିକ, ଜଣେ ପ୍ରଫେସର। ସେ ହେଉଛନ୍ ଅତୁଲ ପ୍ରଧାନ ସାର୍। ଆଉ ସେ ବର୍ତ୍ତମାନ ଜିଏମ୍ ୟୁନିଭର୍ସିଟି, ଗଙ୍ଗାଧର ମେହେର ୟୁନିଭର୍ସିଟିର ହିଷ୍ଟ୍ରି ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ ଅଛନ୍। ସେ ଆଜ୍ଞା ବିଭିନ୍ନ ସାଇଟ୍ସ ଗୁଡ଼ାକ, ହିଷ୍ଟ୍ରିକାଲ ସାଇଟ୍ସ ଗୁଡ଼ାକ ବୁଲିକରି ବିଭିନ୍ନ ପ୍ରକାର ଗବେଷଣା କରିଛନ୍। ଆଉ ସେ ଗବେଷଣାରୁ ଆମର ଯେନ୍ ଭାରତୀୟ ସଂସ୍କୃତି, ସଂସ୍କାର, ବିଚାରଧାରା କାଣା ଅଛି, ବେଦିକ କଲଚର କାଣା ଥିଲା, ସେ ଉପରେ ଅନେକ ଗୁଡ଼ିଏ ତଥ୍ୟ ହାସଲ କରିଛନ୍। ଯେହେତୁ ସେ ବିଭିନ୍ନ ଜାଗା ଯାଇଛନ୍, ତାର ପ୍ରାମାଣିକ ସ୍ୱରୂପ ସେ ପରିକଳ୍ପନା କରିଛନ୍। ଆଉ ଆମର ଯେନ୍ ଇତିହାସ ଥିଲା କେନ୍ତିକିରି ଉଜ୍ଜୀବିତ ହେଇପାରବା ସବୁବେଳେ ସେ ପ୍ରୟାସରତ। ସେଥିର୍ଲାଗି ଆମେ ତାଙ୍କନୁ କିଛି ନୂଆ ଶିଖବାର୍ ଲାଗି ଚେଷ୍ଟା କର୍ମା, ଜାଣବାର୍ ଲାଗି ଚେଷ୍ଟା କର୍ମା। ଆଉ ମୁଇଁ ଆମର ରେଡ଼ିଓ ସ୍ୱରସଙ୍ଗମ 90.8 FM ତରଫରୁ ତାଙ୍କୁ ସ୍ୱାଗତ ଜଣାମି। ନମସ୍କାର ସାର୍, ଆପଣଙ୍କୁ ସ୍ୱାଗତ।
ନମସ୍କାର, ଜୁହାର।
ବହୁତ ବହୁତ ଧନ୍ୟବାଦ ସାର୍। ଆମ ରେଡ଼ିଓ ତରଫରୁ ଆମେ ବହୁତ ଖୁସି ଯେ ଆପଣଙ୍କର ଭଳିଆ ଜଣେ ଗୁଣୀ ଜ୍ଞାନୀକୁ ଆମେ ଭେଟି ପାଇଛୁ ଆଜି। ଆଉ ଇତିହାସ ବାବଦରେ ଆମେ ଜାଣବାର୍ ଲାଗି, ଆମର ସାଧାରଣ ଜନତାକେ ଜଣାବାର୍ ଲାଗି ଯେନ୍ ଗୋଟେ ପ୍ରୟାସ ଆମେ କରୁଛୁ, ସେ ଉପରେ ଆମେ ଅନେକ ତଥ୍ୟ ଆପଣଙ୍କଠୁ ପାଇପାରୁ ବୋଲିକରି ଆଶା। ତ ମୁଇଁ ପହିଲା ପଚରାମି ସାର୍ ଯେ ଆପଣ ଅନେକ ଜାଗା ବୁଲିଛନ୍। ଆପଣ ଆପଣଙ୍କର ଲେକ୍ଚରରେ କହୁଥିଲେ ହରପ୍ପା, ମହେଞ୍ଜୋଦାରୋ ସଭ୍ୟତା ଯାଇଛନ୍, ଲୋଥାଲ ସଭ୍ୟତା ଯାଇଛନ୍, ବିଭିନ୍ନ ଜାଗା ଆପଣ ବୁଲିଛନ୍। ଆମର ଭାରତରେ ଯେନ୍ ଐତିହାସିକ ଏଭିଡେନ୍ସ ଗୁଡ଼ାକ ଆପଣ କଲେକ୍ସନ୍ କରିଛନ୍, ତାର ଉପରେ ବି ଅନେକ ତଥ୍ୟ ଆପଣ ରଖୁଥିଲେ, ତାର ଉପରେ ଆପଣ ଲେକ୍ଚର ଦଉଥିଲେ। ତ ସେନେ ମୁଇଁ ପଚରାମି ଯେ ଆମର ଯେନ୍ ଭାରତୀୟ ସଂସ୍କୃତି ଭିତରେ ଯେନ୍ ବୈଦିକ କଲଚରଟା ଆମେ କହୁଛୁ, 1500 ବିସି କଥା ଆମେ ଚିନ୍ତା କରୁଛୁ, ସେ ସମୟରେ ଆଉ ଯେତେବେଳେ କି ଆମେ ହରପ୍ପା ମହେଞ୍ଜୋଦାରୋର କଥା ଚିନ୍ତା କରୁଛୁ, ଏ ଭିତରେ ଡିଫରେନ୍ସଟା କାଣା ଥିଲା? ଆମେ ଏଟାକେ ଟିକେ ସାଧାରଣ ଲୋକଙ୍କର ପାଖେ ଟିକେ ପହଞ୍ଚାବାକେ ଚେଷ୍ଟା କର୍ମା। କେନ୍ତା କି ବେଦିକ କଲଚର ଯେତେବେଳକୁ ଆସିଲା, ସେତେବେଳେ ସଂସ୍କୃତର ଆରମ୍ଭ ହେଇଛି ବୋଲିକରି ଆମେ ଇତିହାସରେ ଶୁଣିଛୁ, ପଢ଼ିଛୁ। କିନ୍ତୁ ଆପଣ କହୁଥିଲେ, ବହୁତ ସୁନ୍ଦର କଥାଟେ କହୁଥିଲେ ଯେ ଆଜି ଦିନ ତକ ଯେନ୍ ସ୍କ୍ରିପ୍ଟଟା ସେନେ ଆପଣ ଖୋଜିଛନ୍, ପାଇଛନ୍, ସେଟା ପଢ଼ା ଯାଇ ନାଇଁ ପାରେ। ତ ସେନେ କାଣା ଲେଖା ହେଇଥିଲା ଆଉ କେନ୍ ତଥ୍ୟ ଆପଣ ସେ ଜାଗାରେ ପାଇଥିଲେ ଯେ ଏତ୍କି ବିରାଟ ଗୋଟେ ମାନେ ଅର୍ବାନ ସିଭିଲାଇଜେସନ୍ କ୍ରିଏଟ୍ ହେଇଥିଲା ସେ ଜାଗାରେ, ଯେନ୍ଟାକି ବର୍ତ୍ତମାନ ଠାରୁ ଆମେ ଅନେକ ଗୁଣରେ ଉଚ୍ଚ କୋଟିର ବୋଲିକରି କହିପାରୁଛୁ? ବୈଦିକ କଲଚର ପରବର୍ତ୍ତୀ ସମୟରେ ଆମେ ଚିନ୍ତା କରୁଛୁ ଆଉ ତାର ପୂର୍ବ କଥା ହରପ୍ପା ମହେଞ୍ଜୋଦାରୋ କଥା ଚିନ୍ତା କରୁଛୁ। ବୋଲେ ଏଇ ଭିତରେ ଯେନ୍ ଡିଫରେନ୍ସଟା, ପାର୍ଥକ୍ୟଟା କାଣା ଥିଲା ସାର୍?
ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଏଇ ପ୍ରଶ୍ନ ପାଇଁ। ମୁଁ ପ୍ରଥମେ ଆପଣଙ୍କ ଯେଉଁ ପ୍ରଥମ ପ୍ରଶ୍ନଟି ପଚାରିଲେ ଯେ ସଂସ୍କୃତି ଆଉ ସଭ୍ୟତା, ଯେପରି ଆମେ କହୁଛେ ଯେ ବୈଦିକ ସଂସ୍କୃତି ଆଉ ହରପ୍ପା ବା ସିନ୍ଧୁ ଘାଟି ସଭ୍ୟତା କଥା କହୁଛେ। ସଂସ୍କୃତି କହିଲେ ଆମେ ଯଦି ଗୋଟେ ସାଧାରଣ ଭାଷାରେ କହିବା ଯେ ସଂସ୍କୃତି ଗୋଟେ ହେଉଛି ଜୀବନଧାରା। ସଂସ୍କୃତିର କେତେବେଳେ ବିଲୟ ହୁଏନି, ତାର ପତନ ନାହିଁ ହୁଏ। ସଂସ୍କୃତିର ଜୀବନଧାରା ଏହା ପ୍ରାରମ୍ଭିକ ଅବସ୍ଥାରୁ ଚାଲିଛି, ଆଜି ପର୍ଯ୍ୟନ୍ତ ଚାଲି ଆସୁଛି। କିନ୍ତୁ ସଭ୍ୟତା ଏପରି ଗୋଟେ ଜିନିଷ, ସଭ୍ୟତାର ଉତ୍ପତ୍ତି ହୁଏ, ପ୍ରକାଶ ହୁଏ ଏବଂ ପତନ ହୁଏ। ଯେମିତି ଆମେ କହିବା, ଆମର ଯେଉଁ ସଂସ୍କୃତି ହଜାର ହଜାର ବର୍ଷର ପୁରୁଣା, ଏ ସଂସ୍କୃତି ମରିନି, ଆଜି ବି ଉଜ୍ଜୀବିତ ଅଛି। ମୁଁ କହି ରଖେ, ଆମର ପ୍ରଥମ ସଭ୍ୟତା ହେଉଛି ବା ପ୍ରଥମ ନଗର ସଭ୍ୟତା ହେଉଛି ଯାହାକୁ ଆମେ ସିନ୍ଧୁ ଘାଟି ସଭ୍ୟତା କହୁ ବା ତାକୁ ହରପ୍ପା ସଭ୍ୟତା କହୁ। ତା ପୂର୍ବରୁ ଆମମାନଙ୍କର ସଂସ୍କୃତି ଥିଲା ପ୍ରସ୍ତର ସଂସ୍କୃତି। ପ୍ରସ୍ତର ଯୁଗର ଲୋକମାନେ ବସବାସ କରୁଥିଲୁ, ଲୋକମାନେ ଜଙ୍ଗଲରେ ବସବାସ କରୁଥିଲେ। ପରବର୍ତ୍ତୀ ସମୟରେ ସେମାନେ ନଦୀ କୂଳରେ ବସବାସ କଲେ, ଯାହାକୁ ନୂତନ ପ୍ରସ୍ତର ସଂସ୍କୃତି କୁହାଗଲା। ଲୋକମାନେ ସାମୂହିକ ଗାଁର ପରିକଳ୍ପନା କରାଗଲା, କୁକୁରକୁ ପ୍ରଥମେ ପାଳିବା ପଶୁ ବୋଲି କରାଗଲା, ତାପରେ କୃଷି କରାଗଲା। ପରବର୍ତ୍ତୀ ସମୟରେ ଉତ୍ତର ଉତ୍ତର ପଶ୍ଚିମ ଭାଗରେ, ଯାହା ଅଖଣ୍ଡ ଭାରତ, ଆମେ ଯାହାକୁ ବର୍ତ୍ତମାନ ପାକିସ୍ତାନ ଆଉ ଭାରତ କଥା କହୁଛେ, ସେଇ ଅଞ୍ଚଳରେ ଗୋଟେ ନୂତନ ସଭ୍ୟତାର ଅଭ୍ୟୁଦୟ ଘଟିଲା, ଯାହାକୁ ଆମେ କହୁଛୁ ହରପ୍ପା ସଭ୍ୟତା। କାହିଁକି ଆମେ ହରପ୍ପା ସଭ୍ୟତା କହୁଛେ ନା, ପ୍ରଥମ ଥର ପାଇଁ ଏହା ହରପ୍ପାରୁ ଆବିଷ୍କାର କରାଯାଇଥିବାରୁ ଏହାକୁ ହରପ୍ପା ସଭ୍ୟତା କୁହାଗଲା। ଏବଂ ଇତିହାସରେ ସଭ୍ୟତାର ନାମ ଦୁଇ ପ୍ରକାର ହୋଇଥାଏ। ଗୋଟେ ହେଉଛି ଯେଉଁ ସ୍ଥାନରୁ ପ୍ରଥମେ ମିଳିଥାଏ, ସେ ସ୍ଥାନ ଅନୁସାରେ ସେ ନାମକରଣ କରାଯାଇଥାଏ, ଆଉ ନାହିଁ ତ ଯେଉଁ ନଦୀ କୂଳରେ ଥାଏ। ତେଣୁ ଯେହେତୁ ଏହାର ସମସ୍ତ ପରିପ୍ରକାଶ ଆମକୁ ସିନ୍ଧୁ ନଦୀ କୂଳରେ ଥିବ, ସିନ୍ଧୁ ସଭ୍ୟତା କୁହାଯାଏ। ଏବେ ଦେଖାଗଲାଣି ଭାରତରେ ମଧ୍ୟ ସରସ୍ୱତୀ ନଦୀ ଅବବାହିକାରେ ମଧ୍ୟ ଏ ସଭ୍ୟତା ଗଢ଼ି ଉଠିଥିଲା, ସେଥିପାଇଁ ଆକୁ ଏବେ ସିନ୍ଧୁ ସରସ୍ୱତୀ ସଭ୍ୟତା ମଧ୍ୟ କୁହାଯାଏ। ତେଣୁ ଏଇ ଯେଉଁ ହରପ୍ପା ସଭ୍ୟତାଟି ଆମ ଭାରତର ପ୍ରାଚୀନତମ। ଆମ ପ୍ରଥମ ଥର ପାଇଁ ଆମ ଭାରତୀୟମାନେ, ଅଖଣ୍ଡ ଭାରତର ଲୋକମାନେ ପ୍ରଥମେ ଆମେ ନଗର ଦେଖିଲୁ। ତା ପୂର୍ବରୁ ଆମେ ଗାଁରେ ବସବାସ କରୁଥିଲୁ। ପ୍ରଥମତଃ ପାଇଁ ନଗର। ନଗର କହିଲେ କ'ଣ ନା ଉନ୍ନତ ଧରଣର କୋଠା, drainage system, techniques, development technology, ପାଣିର ଉତ୍ସ, ସବୁ ଜିନିଷ ଗୋଟେ ପରଫେକ୍ଟ ମ୍ୟାନରରେ ଯେଉଁ କରାଯାଏ, ତାକୁ କୁହନ୍ତି ସଭ୍ୟତା। ପ୍ରଥମ ଥର ପାଇଁ ଆମ ଭାରତୀୟମାନେ ସିନ୍ଧୁ ଘାଟିରେ ଆମ ସଭ୍ୟତାର ଦେଖିଲୁ ଏବଂ ଏଇ ସଭ୍ୟତାଟି 4500 ବର୍ଷରୁ ଆରମ୍ଭ କରି 1500 ବର୍ଷ ପର୍ଯ୍ୟନ୍ତ ଚାଲିଲା। ମୁଁ ଯେମିତି ଆପଣଙ୍କୁ କହୁଥିଲି, ସଭ୍ୟତାର ଉତ୍ପତ୍ତି ଅଛି, ବିକାଶ ଅଛି, ପତନ ଘଟିଛି। କିନ୍ତୁ ଏଇ ଯେଉଁ ସଭ୍ୟତାଟି ଇଏ ଧୀରେ ଧୀରେ ଉନ୍ନତିର ମାନେ ଜନ୍ମ ନେଲା, ଉତ୍ପତ୍ତି ଘଟିଲା, ଲଗଭଗ 1500 ମସିହା ବେଳକୁ ଏହା ପତନ ଘଟିଗଲା, କାହିଁକିନା ଏଇଟା ସଭ୍ୟତା। କିନ୍ତୁ ମୁଁ ଆପଣଙ୍କୁ କହି ରଖେ, ଯେଉଁ ସଂସ୍କୃତିରେ ଆମକୁ ନୂତନ ପ୍ରସ୍ତର ଯୁଗ ଥିଲା, ଯେଉଁ ସଂସ୍କୃତିଟି ଆମକୁ ସିନ୍ଧୁ ଘାଟି ସଭ୍ୟତାରେ ଥିଲା, ସେ ସଂସ୍କୃତିଟି ଆଦି ବୈଦିକ ଯୁଗରେ ପରିପ୍ରକାଶ ମଧ୍ୟ ଥିଲା। ଆଜି ମଧ୍ୟ ସେ ସଂସ୍କୃତି ଅଛି। ସଂସ୍କୃତିର ମରଣ ନାହିଁ, ସଭ୍ୟତାର ମରଣ ଘଟିଗଲା। କିନ୍ତୁ ଯେଉଁ ସଭ୍ୟତାର ଯେଉଁ ବିଲ୍ଡିଂ ଗୁଡ଼ିକ ତା'ର ଡାଉନଫଲ୍ ହେଇଗଲା, ସେ ଯେଉଁ ସଭ୍ୟତା ଗୁଡ଼ିକ ହେଲେ ପତନ ଘଟିଗଲା। ପୁନଶ୍ଚ ଆମ ଭାରତର ଏ ଯେଉଁ ପଞ୍ଜାବ, ହରିୟାଣା ଆଉ ସିମଲା ଏରିଆରେ ବା ଯେଉଁ ଯାହାକୁ ଆମେ ଋକ୍ ବେଦରେ ମେନସନ୍ କରାହେଉଛି ଯେ ସପ୍ତ ସିନ୍ଧୁ ଏରିଆ ବା ସାତଟି ନଦୀର ଯେଉଁ ଏରିଆ ଅଛି, ଯାହାକୁ ଆମେ କହିପାରିବା ଆଜିର ହିମାଚଳ ପ୍ରଦେଶ, ପଞ୍ଜାବ, ଏ ଅଞ୍ଚଳରେ ପୁନଶ୍ଚ ଗୋଟେ ଗ୍ରାମୀଣ ସଂସ୍କୃତିର ଅଭ୍ୟୁଦୟ ଘଟିଲା। ସେଇ ଗ୍ରାମୀଣ ସଂସ୍କୃତିକୁ ଆମେ କୁହାଯାଉଛି। ଆଉ ସେଇ ଗ୍ରାମୀଣ ସଂସ୍କୃତି ଏଇ ଯେଉଁ ଅଞ୍ଚଳର, ଆପଣମାନେ ଜାଣିବେ, ଭୌଗୋଳିକ ଦୃଷ୍ଟିରୁ ଏଇ ଯେଉଁ ଏରିଆଟି, ଏଥିରେ କ'ଣ ନା ସାତଟି ନଦୀ ଥାଏ ଅଛି, ତେଣୁ ତାକୁ ସପ୍ତ ସିନ୍ଧୁ କୁହାଗଲା। ଏବଂ ଏଠି କ'ଣ ନା ଚାଷ ଜମି ସଂଖ୍ୟା କମ୍ ଥିଲା, ସବୁ ଜମି ହେଉଛି ପାହାଡ଼ ପର୍ବତର। ତେଣୁକରି ଲୋକମାନଙ୍କର ଯେଉଁ ଆଉ ସେ ଲୋକମାନଙ୍କର ଏତେ ଅତି ସରଳ ଜୀବନଯାପନ କରୁଥିଲେ। ରହୁଥିଲେ କିପରି ନା ଝାଟି ମାଟିରେ ତିଆରି ଚାଳ ଛପର ଘରେ ସେମାନେ ରହୁଥିଲେ। ଏବଂ ସେମାନେ କ'ଣ କରୁଥିଲେ ନା ଋଗ୍ବେଦ ବା ଋଗ୍ବେଦ ଯାହାକୁ କହନ୍ତି, ତାର ସେଇ ସମୟରେ ରଚନା କରାଗଲା। ସେଥିପାଇଁ ଆକୁ କୁହାଯାଏ ଋଗ୍ବେଦିକ ସଂସ୍କୃତି ବା ଋଗ୍ବୈଦିକ ସଂସ୍କୃତି ବା ଆଦି ବୈଦିକ ସଂସ୍କୃତି, ପ୍ରଥମ ବୈଦିକ ସଂସ୍କୃତି। ମୁଁ କହି ରଖେ, କିଛି କିଛି ସଂସ୍କୃତି ଆମେ ବହୁତ ପୂର୍ବରୁ ନେଇକି ଆସିଥିଲେ, କିନ୍ତୁ ଇଏ ସଂସ୍କୃତିର ଗୋଟେ ଇଏ ଯେଉଁ ସଂସ୍କୃତିଟା ଅଭ୍ୟୁଦୟ ଘଟିଲା, ଯାହାକୁ ଆମେ ଆଦି ବୈଦିକ ସଂସ୍କୃତି ବା ଋଗ୍ବେଦିକ ସଂସ୍କୃତି କହୁଛେ, ଏଥିରେ ଆଉ କିଛି ନୂଆ ନୂଆ ସଂସ୍କୃତିର ଅଭ୍ୟୁଦୟ ଘଟିଲା, ଯାହା ଆଜି ଆମକୁ ଆମ ଭାରତୀୟ ସଂସ୍କୃତିକୁ ବିଶ୍ୱ ଇତିହାସରେ, ବିଶ୍ୱ ମାନଚିତ୍ରରେ ଗୋଟେ ଅନ୍ୟ ମାନେ ଗୋଟେ ନୂତନ ପରିଚୟ, ସ୍ୱତନ୍ତ୍ର ପରିଚୟ ପ୍ରଦାନ କରିଛି। କିପରି ଆପଣ ଦେଖିବେ, ଯେତେବେଳେ ଆଦି ବୈଦିକ ଯୁଗରେ ସେ ଲୋକମାନେ ଏତେ ସରଳ ଥିଲେ ଯେ ସେମାନେ କ'ଣ କରୁଥିଲେ ନା ତାଙ୍କ ପାଖରେ ଚାଷ କରୁଥିଲେ, କିନ୍ତୁ ସେମାନଙ୍କର ଯେଉଁମାନେ କୁମ୍ଭାର କାମ କିଏ କରୁଥିଲେ, କିଏ କରୁଥିଲେ ଲୁହା କାମ କରୁଥିଲେ, କିଏ ସୁନାର କାମ କରୁଥିଲେ, ଏଇ କରୁଥିଲେ। କିନ୍ତୁ ଲୋକମାନଙ୍କର ଜୀବନଶୈଳୀ ସମ୍ପୂର୍ଣ୍ଣ ଗ୍ରାମୀଣ ଥିଲା। ତେଣୁକରି ବୈଦିକ ସଂସ୍କୃତିଟି ଏକ ଗ୍ରାମୀଣ ସଂସ୍କୃତି। ତେଣୁକରି ଇଏ ସଂସ୍କୃତି ଯେତେବେଳେ ବଢ଼ିବାକୁ ଲାଗିଲା ଧୀରେ ଧୀରେ, ଆପଣ ଜାଣିଥିବେ ସେ ସମୟରେ ଯେଉଁ ଲୋକମାନଙ୍କର ଯେଉଁ ଜଙ୍ଗଲ ଏରିଆ ଥିଲା, ପାହାଡ଼ ଏରିଆ ଥିଲା, ଲୋକମାନେ ଚାଷ ଜମି ବହୁତ କମ୍ ଥିଲା, କିନ୍ତୁ ଜଙ୍ଗଲ ଜମି ଅଧିକା ଥିଲା। ଗୋରୁ ବା ଆମେ କାଓ ଯାହାକୁ କହିବା, ଗୋମାତା ଆମେ ଯାହାକୁ କହିବା, ତେଣୁ ଯିଏ ଯାହାର ଯେତେ ଅଧିକା ଗାଈ, ସେ ସେତେ ଧନପତି ବୋଲି କୁହାହେଉଥିଲା ବା ତାକୁ ଆମେ ୱେଲ୍ଦି ମ୍ୟାନ୍ ବୋଲି କହୁଥିଲେ। ସେଥିପାଇଁ ଆମ ଋଗ୍ବେଦରେ କୁହାଯାଇଛି ରିଚେଷ୍ଟ ମ୍ୟାନ୍ ଯେଉଁମାନେ ଧନପତି, ତାକୁ ଗୋପତି। ଗୋ ମାନେ ଗୋରୁ, ପତି ମାନେ ଲର୍ଡ଼। ଯାହାର ଯେତେ ଗୋରୁ ସେ ସେତେ ଧନପତି ବା ଗୋପତି କୁହାଯାଉଥିଲା। ସେ ସମୟରେ କ'ଣ ହେଉଥିଲା ନା କୌଣସି ଜାତି ଭେଦ ଏ ଜିନିଷ ନଥିଲା, ଧର୍ମ ବର୍ଣ୍ଣ ନଥିଲା। ଆଉ ସେ ସମୟରେ ନାରୀମାନଙ୍କ ସ୍ଥାନ ବହୁତ ଉଚ୍ଚରେ ଥିଲା। ଲୋକମାନଙ୍କ ସହିତ ବା ମେଲ୍ ମେମ୍ବର୍ସମାନଙ୍କ ସହିତ ଫିମେଲ୍ ମାନଙ୍କର ସେମାନଙ୍କର ଇଏ ଥିଲା। ଆଉ ଗୋଟେ କଥା ଜାଣିବେ, ଏତେ ଗୋରୁକୁ ପ୍ରାଧାନ୍ୟ ଦିଆଯାଉଥିଲା, ଗୋରୁ ସବୁ ଜିନିଷ ନିର୍ଣ୍ଣୟ କରୁଥିଲା। ଯେମିତି ଆଜିକାଲି ଆମେମାନେ ପଇସା ସବୁ ନିର୍ଣ୍ଣୟ କରୁଛୁ ବା ଧନପତି, ସେ ସମୟରେ ଗୋରୁ ସବୁ, ଯଦି ଯାହାର ଅଧିକା ଗୋରୁ ଅଛି ତାକୁ ଗୋପତି କୁହାଯାଉଥିଲା। ସମୟ ନିର୍ଦ୍ଧାରଣ କରାଯାଉଥିଲା ଗୋରୁ, ଗୋଧୂଳି ସମୟ, ଯେମିତି ଆମେ ଟାଇମ୍ କହୁଛେ, ଗୋଧୂଳି କୁହାଯାଉଥିଲା। ଗୋଧୂଳିରୁ ସମୟ ଆରମ୍ଭ ହେଉଥିଲା, ଗୋରୁ ଯେତେବେଳେ ଫେରୁଥିଲେ। ଗବେଷଣା ଯେଉଁ ପାଠ ଏଜୁକେସନ୍, ତାକୁ ଗବେଷଣା କୁହାଯାଉଥିଲା। ମାନେ ସବୁ ଜିନିଷ ଗୋରୁ, ମାନେ କେତେ ଗୋର ଇମ୍ପୋର୍ଟାନ୍ସ ଥିଲା। ଗୋମୂତ୍ର, ସବୁ ଜିନିଷ ଗୋର ବହୁତ ଇମ୍ପୋର୍ଟାନ୍ସ ଥିଲା ସେ ସମୟରେ। କିନ୍ତୁ ଧୀରେ ଧୀରେ ଯେତେବେଳେ 1200 1300 ମସିହାରୁ ଯେତେବେଳେ ଆମେମାନେ ଆସିଯାଉଛେ 1000 ଖ୍ରୀଷ୍ଟପୂର୍ବ 1000 ବେଳକୁ, ଲୋକ ସଂଖ୍ୟା ବଢ଼ିବାକୁ ଲାଗିଲେ। ସେ ସମୟରେ ଲୋକ ସଂଖ୍ୟା ବଢ଼ିବାକୁ ଲାଗିଲେ, ସେମାନେ କ'ଣ କଲେ? ପାହାଡ଼ ଏରିଆ, ରହିବା ପାଇଁ ଜାଗା ନାହିଁ। ଧୀରେ ଧୀରେ ସେମାନେ କ'ଣ କଲେ? ସେମାନେ ଧୀରେ ଧୀରେ ତାଙ୍କର ମାଇଗ୍ରେସନ୍ କରିବାକୁ ଲାଗିଲେ ମିଡ଼ିଲ୍ ଗାଞ୍ଜେଟିକ୍ ପ୍ଲେନ୍ ବା ମଧ୍ୟ ଗଙ୍ଗା ଘାଟି ଏରିଆ। ସେ ଏରିଆଟି କିଏ? ଆଜିର ହଁ, ଯାହାକୁ ଆମେ କହିବା ଆପଣଙ୍କର ବନାରସ, ଭାଗଲପୁର, ବିହାର, ଉତ୍ତରପ୍ରଦେଶର ଏଇ ଏରିଆରେ ସେମାନେ ବସବାସ କରିବାକୁ ଲାଗିଲେ।
ବୃଷଦ୍ବତୀ ଅଞ୍ଚଳ।
ବସବାସ କରିବାକୁ ଲାଗିଲେ, ସେଠି ସେମାନଙ୍କର ମେନ୍ ବ୍ୟବସାୟ କ'ଣ ଥିଲା ନା ଗୋପତି ଥିଲା। ଏଠି କ'ଣ କଲା? ପାହାଡ଼ ପର୍ବତ ନାହିଁ, ସମତଳ ଅଞ୍ଚଳ। ଯିଏ ଯେତେ ଏରିଆ ଆକ୍ୱାର କରିପାଇଲା, ସେ ସେତେ ଧନପତି କୁହାଗଲା। ଆଉ ଗୋଟେ କଥା ମୁଁ କହି ରଖେ, ଏଇ ପରବର୍ତ୍ତୀ ବୈଦିକ ଯୁଗରେ ଗୋଟେ ନୂତନ ଧାତୁର ପରିପ୍ରକାଶ ଘଟିଲା। ଯେମିତି ଆମେ ପ୍ରଥମ ନଗରୀକରଣ ସିନ୍ଧୁ ସଭ୍ୟତାକୁ କହୁଛେ ବ୍ରୋଞ୍ଜ ଏଜ୍ ବା ତାମ୍ର କାଂସ୍ୟ ଯୁଗ କହୁଛେ, ଇଏ ଯେଉଁ ପରବର୍ତ୍ତୀ ବୈଦିକ ଯୁଗ କୁହାଯାଏ ଲୌହ ଯୁଗ। ପ୍ରଥମ ପାଇଁ ଲୌହ ଆସିଲା। ତ ଲୌହ ଆସିବା ଦ୍ୱାରା ଲୁହାରେ ସେମାନେ ଦା, ସିଆ ସବୁ ତିଆରି କରିକିରି ଗଛ ଲତା କାଟିକି ତାଙ୍କ ଏରିଆ କୃଷି କାର୍ଯ୍ୟ ବଢ଼ିବାକୁ ଲାଗିଲେ। ଆଉ ଯିଏ ଯେତେ ଇଏ ଯେଉଁ ପ୍ଲାବିତ ଏରିଆ, ଇଏ ହେଉଛି ଗଙ୍ଗାର ପ୍ଲାବିତ ଏରିଆ ଥିଲା, ତ କ'ଣ ଥିଲା ନା ବନ୍ୟା, ବହୁତ ଗଛ ଲତା ଥିଲା, ଆଉ ଉର୍ବର ଜମି, ଚାଷ ବଢ଼ିବାକୁ ଲାଗିଲା। ଯିଏ ଯେତେ ଫସଲ କାଟିକିରି ନିଜ ଏରିଆ କ୍ୟାପଚର କରିବାକୁ ଲାଗିଲା। ତେଣୁକରି ଏବେ କ'ଣ ହେଲା, ଯେଉଁ ଆର୍ଥିକ ଦୃଷ୍ଟିରୁ ଗୋପତି, ଯେଉଁ ଗୋ ଥିଲା ଇମ୍ପୋର୍ଟାଣ୍ଟ, ଏବେ ଗୋ ତ ଇମ୍ପୋର୍ଟାଣ୍ଟ ରହିଲା ହେଲା, କିନ୍ତୁ ଗୋ ଠାରୁ ଅଧିକା ଇମ୍ପୋର୍ଟାଣ୍ଟ ହେଇଗଲା ଭୂମି ବା ଜମି ବା ଲ୍ୟାଣ୍ଡ। ଯାହାର ଯେତେ ଅଧିକା ଲ୍ୟାଣ୍ଡ ଯିଏ କ୍ୟାପଚର କରିପାରିଲା, ସେ ସେତେ ବଡ଼ ଲୋକ ହେଲା। ତାକୁ ଭୂପତି କୁହାଯାଏ। ଭୂ ମାନେ ପୃଥିବୀ, ପତି ମାନେ ଲର୍ଡ଼। ଏ ଗୋପତିରୁ ଭୂପତି ତାର ଆର୍ଥିକ ଦୃଷ୍ଟିରୁ ଡେଭଲପ୍ ହେବାକୁ ଲାଗିଲା।
ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମ ରେଡ଼ିଓ ସ୍ୱର ସଙ୍ଗମ 90.8 ଏଫ୍ଏମ୍କୁ ସମୟ ଦେଲେ। ସୁନ୍ଦର ଭାବେ ଆପଣଙ୍କର ଯେନ୍ ଐତିହାସିକ ତଥ୍ୟାବଳୀଟାକେ ଆମର ଶ୍ରୋତାମାନଙ୍କ ପାଖେ ବହୁତ ସୁନ୍ଦର ଭାବେ ସରଳ ଭାଷାରେ, ବୋଧଗମ୍ୟ ଭାଷାରେ ବୁଝାବାର ଲାଗି ଚେଷ୍ଟା କଲେ, ସେଥିଲାଗି ଆଉ ଥରେ ଆମ ରେଡ଼ିଓ ସ୍ୱର ସଙ୍ଗମ 90.8 FM ତରଫରୁ ଆପଣଙ୍କୁ ଧନ୍ୟବାଦ। ନମସ୍କାର।
ନମସ୍କାର। ମୁଁ ବି ଭାରି ଖୁସି ଯେ ରେଡ଼ିଓ ସୁରସଙ୍ଗମ ଏଭଳି ଏକ ସାରଗର୍ଭକ ଏବଂ ଗବେଷଣାତ୍ମକ ତଥ୍ୟକୁ ସାମ୍ନାକୁ ଆଣିଥିବାରୁ, ଏହାଦ୍ୱାରା ଯେଉଁ ନୂତନ ତଥ୍ୟ ଆସିଲା, ଏହା ନିଶ୍ଚୟ ଶ୍ରୋତାମାନେ ଉପଲବ୍ଧ କରିଥିବେ ବୋଲି ମୋର ଆଶା ବିଶ୍ୱାସ।